ସାମାଜିକ ନ୍ୟାୟ ଅଭିଯାନ ପକ୍ଷରୁ ସେଇ ସମ୍ପର୍କରେ ଯେଉଁ ପ୍ରଶ୍ନ ଆପଣ ଉଠାଉଛନ୍ତି ଯେ ଗତ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଆମ ରାଜ୍ୟରେ ବିଶେଷ କରି ଆଦିବାସୀ ଏବଂ ଦଲିତ ସମ୍ପ୍ରଦାୟଙ୍କ ସଂଖ୍ୟା ହେଉଛି ପ୍ରାୟ 40 ଭାଗ ଲୋକ ସଂଖ୍ୟା। ଯଦି ଏଥିରେ ପଛୁଆ ବର୍ଗ ଆଡ୍ କରାଯାଏ, ତାହେଲେ ସମୁଦାୟ ଲୋକ ସଂଖ୍ୟାର 94 ଭାଗ ହେଉଛନ୍ତି ଏଇ ବର୍ଗର ଲୋକ। 94 ଭାଗ ଲୋକଙ୍କର ଏ ରାଜ୍ୟର ବିକାଶ ଗୋଟିଏ ଇଣ୍ଡିକେଟର ହେଉଛି ଯେ ଓଡ଼ିଶା ଗରିବୀରେ ଏକ ନମ୍ବର ସମଗ୍ର ଦେଶରେ। ଓଡ଼ିଶାର ମୁଣ୍ଡ ପିଛା ଆୟ ସବୁଠୁ ତଳେ ସମଗ୍ର ଦେଶ। ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ପଳାୟନ କରୁଥିବା, ଦାଦନ ଖଟିବା ପାଇଁ ଯାଉଥିବା ଲୋକ ଭାରତ ବର୍ଷରେ ଏକ ନମ୍ବର। ଏବଂ ଓଡ଼ିଶାର ଖଣିଜ ସମ୍ପଦକୁ ଦୋହନ, ବାହାରର ଲୋକ ଦୋହନ କରିବାରେ ମୁଁ ଭାବୁଛି ଭାରତ ବର୍ଷରେ ମଧ୍ୟ ଏକ ନମ୍ବର। ଗୋଟାଏ ପଟେ ଗରିବୀରେ ଆମେ ଏକ ନମ୍ବର, 90 ଭାଗ ଲୋକ, ଏବଂ ଏଇ 90 ଭାଗ ଲୋକଙ୍କ ଭିତରେ ସବୁଠୁ ଅଧିକ ହେଉଛନ୍ତି ଦଲିତ ଏବଂ ଆଦିବାସୀ ଲୋକେ ଏବଂ ପଛୁଆ ବର୍ଗର ଲୋକେ, ଯେଉଁମାନେ ଭୂମିହୀନ, ଯେଉଁମାନେ ଗରିବ ଏବଂ ଅନଏମ୍ପ୍ଲଏଡ, ବେକାରୀ। 63 ଲକ୍ଷ ପିଲା ହେଉଛନ୍ତି ଏ ରାଜ୍ୟର ବେକାର, 63 ଲକ୍ଷ। ତ ଏଇ ଅବସରରେ କାହିଁକି ଅବସ୍ଥା ହେଇଛି? ଗୋଟେ ଗଭର୍ଣ୍ଣମେଣ୍ଟ, ଷ୍ଟେବଲ ଗଭର୍ଣ୍ଣମେଣ୍ଟ ତ ଅଛି ଗତ 20 ବର୍ଷ ହେଲା ଏଠି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ତା ପୂର୍ବରୁ ଜାନକୀ ବାବୁଙ୍କର 15 ବର୍ଷ ଶାସନ ଥିଲା, ତା ପୂର୍ବରୁ ବିଜୁ ବାବୁଙ୍କର ଥିଲା। କାହିଁକି ହେଇନି? ଓଡ଼ିଶାରେ ସବୁ, ଭାରତବର୍ଷର ସବୁ ରାଜ୍ୟରେ ମଣ୍ଡଳ କମିଶନ ଇମ୍ପ୍ଲିମେଣ୍ଟ ହେଲା, ଓଡ଼ିଶାରେ କାହିଁକି ହବନି? 27% ରିଜର୍ଭେସନ ଜବରେ ଏବଂ ଶିକ୍ଷାରେ କାହିଁକି ଦିଆ ହଉନି? ଆପଣ ଜାଣନ୍ତି ଭୁବନେଶ୍ୱରରେ କ'ଣ ହଉଛି? ଭୁବନେଶ୍ୱରରେ ବିଭିନ୍ନ ଜିଲ୍ଲାର ପିଲାମାନେ ଆସୁଛନ୍ତି, କୋଉ ମେସ୍ରେ, କୋଉଠି ସାଲିଆ ସାହି ବସ୍ତି ଭିତରେ, ଏ ବସ୍ତିରେ, ସେ ବସ୍ତିରେ ସେ ପିଲାମାନେ ରହୁଛନ୍ତି। ହଷ୍ଟେଲରେ ଜାଗା ନାହିଁ ଏବଂ ପାଠ ପଢୁଛନ୍ତି କୋଉଠି ନା ଯୋଉ ସବୁ ଏମଏଲଏ କଲୋନୀର ଯୋଉ ଲନ୍ ସବୁ ଅଛି ଏବଂ ବିଭିନ୍ନ ପାର୍କ ମାନଙ୍କରେ ସେ ପିଲା ଆସିକି ସେଇଠି ବସିକି ପାଠ ପଢୁଛନ୍ତି। 5ଟା ପିଲା ଆସୁଛନ୍ତି, 2ଟା ମିଲ୍ ମଗଉଛନ୍ତି, ତାକୁ ଭାଗ କରି ଖାଉଛନ୍ତି ଏବଂ ବସୁଛନ୍ତି। ଏ ଦୃଶ୍ୟ ଆପଣମାନେ ଯାଇକି ଯେକୌଣସି ଦିନ ଦେଖିପାରିବେ, କାରଣ ହଷ୍ଟେଲ କାପାସିଟି ନାହିଁ। ମୁଁ ସେଥିଲାଗି କହିଲି ଯେ ଆମ୍ବେଦକରଙ୍କ ନାଁରେ କି ଶହୀଦ ଲକ୍ଷ୍ମଣ ନାୟକଙ୍କ ନାଁରେ, ବାଜି ରାଉତ ନାଁରେ, ଧର୍ମପଦ ନାଁରେ 4ଟା ଟାୱାର ବନେଇ ଦିଅ, 10,000 ପିଲାଙ୍କ ପାଇଁ ହଷ୍ଟେଲ ବନେଇ ଦିଅ। କେତେ ଟଙ୍କା ଖର୍ଚ୍ଚ ହବ? 500 ହଜାର କୋଟି ଟଙ୍କା ଖର୍ଚ୍ଚ ହବ। 500 ହଜାର କୋଟି ଟଙ୍କା କଣ ନାହିଁ? ଲୁଟ୍ ହଉଛି ଏ ରାଜ୍ୟକୁ। ଯୋଉ ଟାଟା କମ୍ପାନୀ, ବିର୍ଲା କମ୍ପାନୀ, ବେଦାନ୍ତ କମ୍ପାନୀ, ଏ ଯୋଉ ଜିନ୍ଦଲ କମ୍ପାନୀ, ଏମାନେ ଲୁଟୁଛନ୍ତି ଏ ରାଜ୍ୟକୁ। ସେମାନଙ୍କୁ କୁହାଯାଉ ସେମାନେ ଟାୱାର ବନାନ୍ତୁ। ପିଲା କାହିଁକି ଆସିକି ରାସ୍ତା କଡ଼ରେ ପଢିବେ, ପାଠ ପଢିବାର ସୁଯୋଗ ପାଇବେ ନାହିଁ? ତ ସେ ବିନା ଶିକ୍ଷାରେ ମୁକ୍ତି ନାହିଁ। ଶିକ୍ଷା ହିଁ ମୁକ୍ତିର ହେବ ସବୁଠୁ ବଡ଼ ରାସ୍ତା। ଏବଂ ସେଥିଲାଗି ଆଜି ଡକ୍ଟର ଆମ୍ବେଦକରଙ୍କ ଜନ୍ମତିଥିରେ ଏ ସମ୍ପର୍କରେ ଆମେ ଏଠି କେବଳ ଆଲୋଚନା କରୁନୁ, ଆ ପରେ ସମଗ୍ର ରାଜ୍ୟରେ ଏ ସମ୍ପର୍କୀୟ ଆଲୋଚନା ପ୍ରତି ଗାଁରେ ହେବ। ସାମାଜିକ ନ୍ୟାୟ ଅଭିଯାନ ପକ୍ଷରୁ ଗାଁ ଗାଁରେ, ବ୍ଲକରେ, ତହସିଲରେ, ସବୁ ଜାଗାରେ ଏ ସମ୍ପର୍କରେ ଆଲୋଚନା ହେବ। ଏବଂ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା, ସରକାର କହୁଛନ୍ତି ଆମକୁ ତ ଭୋଟ ମିଳୁଛି, କିଛି ନ କହିକି ଆମକୁ ସବୁବେଳେ ଲୋକ ଭୋଟ ଦେବା ଚାଲିଛନ୍ତି। ସୀମା ଥାଏ। ଏନଫ୍ is enough, ବହୁତ ହେଇଗଲା। ଓଡ଼ିଶା ଗରିବୀରେ ସଢୁଛି ଏବଂ କିଛି ଲୋକ ବିଲିୟନର ହେବାରେ ଲାଗିଛନ୍ତି। ଏବଂ ସେ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯିବ, ଲୋକଙ୍କୁ ସାହସ ବାନ୍ଧିବାକୁ କୁହାଯିବ, ସଂଗଠିତ ହେବା ପାଇଁ କୁହାଯିବ ଏବଂ ସେ ସମ୍ପର୍କରେ ଲଢ଼େଇ ଆଗାମୀ ଦିନରେ ବ୍ୟାପକ ହେବ। ଆଜିର ଏ ସଂକଳ୍ପକୁ ନେଇ ଆଜି ସାମାଜିକ ନ୍ୟାୟ ଅଭିଯାନର ଏ କାର୍ଯ୍ୟକ୍ରମକୁ, କାରଣ କୋଭିଡ ଦ୍ୱାରା ଗତ 2 ବର୍ଷ ହେଲା କୌଣସି ଜାଗାରେ ସଭା ସମିତି ହେଇପାରୁନଥିଲା, ଏବେ ସଭା ସମିତି ଆରମ୍ଭ ହେବ ଏବଂ ଚାଲିବ।
ସାର୍, ଗୋଟେ ପ୍ରଶ୍ନ ସାର୍, ବର୍ତ୍ତମାନ।